ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଯେଉଁ ରହିଛି, ତାର ନୋଟିଫିକେସନ୍ ଯେଉଁ ନୋଟିସ୍ ରହିଛି, ତାର ଏକ୍ଜାମ୍ ପାଟର୍ନ ଯେଉଁ ରହିଛି, ସେଟା ଚେଞ୍ଜ ହେଇଯାଇଛି। ଆଣ୍ଡ ଭ୍ୟାକେନ୍ସି କେତେ ଆସିବ, କେଉଁ କାଟେଗୋରୀର କେତେ ଆସିବ, ଏ ସବୁର ଓଭରଅଲ୍ ଡିସ୍କସନ୍ ଆମେ ଏଇ ସେସନ୍ରେ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ସେ ପ୍ରତ୍ୟେକଟି ପିଲା ଏଲିଜିବୁଲ୍, ଯିଏ ପିଜି କମ୍ପ୍ଲିଟ୍ କରିଛି, ୱିଥ୍ ବିଏଡ଼୍ କମ୍ପ୍ଲିଟ୍ କରିଛି, ଅଦରୱାଇଜ୍ ସେ ଏମ୍ଏଡ଼୍ କମ୍ପ୍ଲିଟ୍ କରିଛି, ଏସବୁ ପାଇଁ ଦେଖିପାରୁଥିବେ। ଏ ଯେଉଁ ନୋଟିସ୍ଟି ହେଲା ଆପଣମାନଙ୍କର 18/6, 18/8/2026ର, ତାମାନେ ଆଜି ହେଲା 18 ତାରିଖ। ଏ ଯେଉଁ 18 ତାରିଖରେ ଏଇ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ ଭଲସେ, ଅଗଷ୍ଟ 18ର। ଆଉ ଲେଟର ନମ୍ବର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା କ'ଣ ଲେଖା ହେଇଛି? Clarification on the requisition for the recruitment of 25 post of Odisha Education Service. Already requisition ଆସିଯାଇଥିଲା। ମୁଁ ମଧ୍ୟ ଆପଣମାନଙ୍କୁ ପୂର୍ବରୁ ଦେଇଥିଲି ଯେ ନୋଟିଫିକେସନ୍ ରିକ୍ୱିଜିସନ୍ ଆସିଯାଇଛି। ବଟ୍ ଏଥିରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଜଣାଇଦେବେ ଯେ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେଟା ରହିଛି ଭ୍ୟାକେନ୍ସି। ଦେଖିପାରୁଥିବେ, ପଏଣ୍ଟ ନମ୍ବର 1ରେ ST SC ଡିପାର୍ଟମେଣ୍ଟରୁ ମଧ୍ୟ ଏଟା ପାସ୍ ହେଇସାରିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରିଗାର୍ଡିଂ ପଏଣ୍ଟ ଆପଣଙ୍କର MA in education ହେଇଯାଉ, Master degree in the education, MEd ହେଇଯାଉ, ଏସବୁ ପଏଣ୍ଟ ଉପରେ ଦେଇଛି। ବଟ୍ ଆମେ ସବୁ ଡିସ୍କସନ୍ କରିବା। ଆଣ୍ଡ ପଏଣ୍ଟ ନମ୍ବର 4 ବି ମଧ୍ୟ ଆପଣଙ୍କର written examination paper and interview ଉପରେ ଦେଇଛି। ଆଣ୍ଡ ଆପଣ ଯଦି ଦେଖିବେ ତ ନିଶ୍ଚିନ୍ତ ଭାବରେ ଏଇଟା ଆସିଛି କେଉଁଠୁ? Additional Secretary to the Government ପାଖରୁ ଆସିଛି। ଆପଣ ଦେଖିପାରୁଥିବେ, ସିଗ୍ନେଚର ମଧ୍ୟ ଅଛି। ଆଣ୍ଡ ନେକ୍ସଟ ଯଦି ଆମେ ଦେଖିବା ତ ST and SC development ଦେଖିପାରୁଥିବେ, ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଆସିଛି ଏଇଟା। ଅର୍ଡର୍ସ ମଧ୍ୟ ପାସ୍ ହେଇସାରିଛି Joint Secretary to the Government ପାଖରୁ। ଆଣ୍ଡ ଆଉ ଗୋଟେ ଦେଖିବା ଯେ ଅନ୍ୟ ପଏଣ୍ଟ ଆମେ ଦେଖିବା, ଦେଖନ୍ତୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସେଠି କହିଛି କ'ଣ? Recruitment of Odisha Education Officers, Schools Mass Education Department ପାଇଁ 25ଟି ପୋଷ୍ଟ ରହିଛି ଆପଣଙ୍କର। ମାନେ ଆପଣଙ୍କର ଦେଇଛି କ'ଣ, ST ପିଲାଙ୍କ ପାଇଁ କେତେଟା ଅଛି? ST ପିଲାଙ୍କ ପାଇଁ ବହୁତ ସୁବିଧା, because ତାଙ୍କର କେତେଟା ଅଛି? 10ଟା ପୋଷ୍ଟ ଅଛି। ଆଣ୍ଡ SC ପାଇଁ ଆପଣଙ୍କର ଦେଖିପାରୁଥିବେ, ଚାରିଟା ପୋଷ୍ଟ ଅଛି। SC ପାଇଁ ଆପଣଙ୍କର ଚାରିଟା, ST ପାଇଁ 10ଟା, ଆଣ୍ଡ SEBC ପାଇଁ ଆପଣଙ୍କର ଚାରିଟା ଅଛି। ଆଣ୍ଡ ଯେଉଁ 70 ପୋଷ୍ଟ ହେଲା, ସେଟା ଆପଣଙ୍କ UR category ପାଇଁ ଅଛି। ଏଇଟା ଆପଣଙ୍କୁ ଜାଣିବାକୁ ରଖିବାକୁ ପଡ଼ିବ। ଆଗକୁ ଦେଖିବା ତାର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ମାନେ ଆଗକୁ ମଧ୍ୟ OES ର ଅଧିକା ଭ୍ୟାକେନ୍ସି ଆସିପାରେ। ଆପଣ ଏଇଟାକୁ ମନେ ରଖନ୍ତୁ। ଆଣ୍ଡ କ୍ୱାଲିଫିକେସନ୍ ଆପଣ ଯେଉଁମାନଙ୍କର ଥିବ, ସେଇଟା ମଧ୍ୟ ଜାଣିପାରିବେ। ନେକ୍ସଟ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖିପାରୁଥିବେ, ଏଇଟା ଗ୍ରୁପ୍ ବି ପୋଷ୍ଟ ରହିଛି। ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର 600 ମାର୍କର ହେବ। କ'ଣ କ'ଣ ଆସିବ ସେଇଟା ମଧ୍ୟ କହିବି। ଇଣ୍ଟରଭ୍ୟୁ ଆପଣଙ୍କର 70 ମାର୍କ, 75 ମାର୍କ ହେବ। ଦେଖିପାରୁଥିବେ, 675 mark total ରହିବ। ରିଟେନ୍ ଏକ୍ଜାମିନେସନ୍ କ'ଣ ଦେଇଛି? The written examination will be conducted in two papers. ଦୁଇଟା ପେପର ରହିବ ମାନେ each carrying 300 marks, total 600 mark ରହିବ। ଦେଖନ୍ତୁ, ଏଠି ଗୋଟେ ମତଲବ ଦେଇ ବି ଦେଇଛି। ରିଟେନ୍ ଏକ୍ଜାମିନେସନ୍ ଯେଉଁ ଅଛି, general paper awareness, Odia, general English, objective ଯେଉଁ ରହିଛି ଆପଣଙ୍କର, ଏଥିରେ ସବୁ ମିଶେଇକି ଆପଣଙ୍କର 150 ମାର୍କ, 150ର କ୍ୱେଶ୍ଚିନ୍ ରହିବ। ଗୋଟେ କ୍ୱେଶ୍ଚିନ୍ର ଭ୍ୟାଲୁ ରହିବ 2 ମାର୍କ, ତ ଏଟା 300 ମାର୍କ କ୍ୱେଶ୍ଚିନ୍ ରହିବ। ସବଜେକ୍ଟିଭ ପେପର ଯେଉଁ ଏଜୁକେସନ୍ ଅଛି, ପେଡାଗୋଗି ସବଜେକ୍ଟ ଉପରେ, ସେଇଟା ଆପଣଙ୍କୁ ରିଟେନ୍ ସବଜେକ୍ଟିଭ ୱାଇଜ୍ ଦେବାକୁ ପଡ଼ିବ। ସେଇଟା ମଧ୍ୟ 300 ମାର୍କ ରହିବ। ଟୋଟାଲ କେତେ ରହିଲା? 600 ମାର୍କ ରହିବ। ଆଣ୍ଡ ପର୍ସନାଲିଟି ଟେଷ୍ଟ ଇଣ୍ଟରଭ୍ୟୁ ଆପଣଙ୍କର 70 ମାର୍କ। ଦେଖିପାରୁଥିବେ, ଅବଜେକ୍ଟିଭ 150ଟା କ୍ୱେଶ୍ଚିନ୍ ରହିବ। ଆଣ୍ଡ ପେପର 2ର ସବଜେକ୍ଟିଭ ଯେଉଁ ରହିଛି, 300 ମାର୍କ ରହିବ। ଆଣ୍ଡ ଅବଜେକ୍ଟିଭ ଯେଉଁ ରହିବ, 150ଟା ଯେଉଁ ରହିବ, ସେଇଟା 300 ମାର୍କ ପର୍ କ୍ୱେଶ୍ଚିନ୍ ଆପଣଙ୍କୁ 2 ମାର୍କର ଦେଖିବା ପାଇଁ ମିଳିବ, 675 ମାର୍କ। ଆଣ୍ଡ ଏଥିରେ paper 1 will consist 300 mark ରହିବ। Paper 150 question carrying 2 marks ରହିବ। For each correct answer 2 mark ପାଇବେ। And there will be negative marking ମଧ୍ୟ ରହିବ। ରଙ୍ଗ ଆନ୍ସର ପାଇଁ 25% ମାର୍କ ଆପଣଙ୍କର 2 ମାର୍କର କଟିଯିବ। ଅନଆଟେଣ୍ଡ ଯେଉଁ କ୍ୱେଶ୍ଚିନ୍ ରହିବ, ଏଟାକୁ ଆପଣ କୌଣସି ଯଦି ଆଟେଣ୍ଡ ନ କଲେ, ତାହେଲେ କୌଣସି ବି ଆପଣଙ୍କୁ ସେଥିରେ ମାର୍କ ଡିଡକ୍ଟ ହେବ ନାହିଁ। ଆପଣମାନେ ଦେଖିସାରିଥିବେ। ତାପରେ ଦେଇଛି କ'ଣ? The commission will decide number of question to be set from different components. ମାନେ ଅଲଗା ଅଲଗା ଟପିକରୁ କେତେ କ୍ୱେଶ୍ଚିନ୍ ଆସିବ, ସେଟା କମିଶନ ହିଁ ଡିସାଇଡ୍ କରିବ। Commission will fix qualifying mark for each paper and ସେ କ୍ୱାଲିଫାଇଂ ମାର୍କ ମଧ୍ୟ ଏହାର ଫିକ୍ସ କରିବ କମିଶନ। ତାପରେ ଆଉ ଗୋଟେ OPSC ଯେଉଁ କ'ଣ କରିବ, ନୋଟିଫିକେସନ୍ ଆଉଟ୍ କରିବ, ସେଇଠି ଆପଣ ଜାଣିଯିବେ ଯେ କେତେ ମାର୍କ କ'ଣ ଫିକ୍ସ କରିବ। ପର୍ସନାଲିଟି ଟେଷ୍ଟ ଯେଉଁ ଆପଣଙ୍କର ରହିଛି, ସେଟା 75 ମାର୍କ ରହିବ। ଫାଇନାଲ ମେରିଟ୍ ଲିଷ୍ଟ ଯେଉଁ ରହିଛି, ସେଇଟା ମଧ୍ୟ ଆପଣଙ୍କର ପବ୍ଲିଶ ହେବ ଯେ କିଏ କେତେ ମାର୍କ ରଖିଛନ୍ତି। ଏଟା ଓଡ଼ିଶା ଏଜୁକେସନ୍ ସର୍ଭିସ୍। ଆଣ୍ଡ ସିଲାବସ୍ ଆପଣ ତ ନିଶ୍ଚିତ ଭାବରେ ଦେଖିଲେ। ତାପରେ ଆମେ ତଳକୁ ଆସି ଦେଖିବା। ପାର୍ଟ 1ରେ ଦେଖନ୍ତୁ, ଦେଇଛି କ'ଣ? 600 ମାର୍କ ଯେଉଁ ରହିଛି, ପେପର 1ରେ ଯେଉଁ 300 ମାର୍କ ରହିଛି, ଜେନେରାଲ ଆୱାରନେସ୍ରେ ଆପଣଙ୍କର କ'ଣ କ'ଣ ରହିବ? History and modern India, Indian culture ରହିବ। History of the modern India will cover the କ'ଣ? 1857 ରିଭଲ୍ଟ ରହିବ। Important personalities, freedom movements in Odisha and India ରହିବ। ସୋସିଆଲ ରିଫର୍ମ ମୁଭମେଣ୍ଟସ୍ ରହିବ। Indian culture will cover the following କ'ଣ? Indian culture and ancient times ରହିବ।
ଟେମ୍ପଲ ଆର୍କିଟେକ୍ଚର ଓଡ଼ିଶା ରହିବ, socio cultural development in Odisha ରହିବ, ଓଡ଼ିଶା କଣ୍ଟେକ୍ସରେ ପଡ଼ିବ। ଜୋଗ୍ରାଫି ଇନ୍ ଇଣ୍ଡିଆ ରହିବ ଆଣ୍ଡ ଯେଉଁ ଓଡ଼ିଶାର ଜୋଗ୍ରାଫି ରହିବ, ନ୍ୟାଚୁରାଲ ରିସୋର୍ସେସ୍ ରହିବ ଓଡ଼ିଶାର, cyclone, tsunami, super cyclone, global warming, ଏ ସବୁ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ। ଇଣ୍ଡିଆନ୍ ପଲିଟିରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ ଆସିବ, ପଲିଟିକାଲ ସିଷ୍ଟମ ଅଫ୍ ଇଣ୍ଡିଆ ଉପରେ ଆସିବ, government and politics in Odisha ଉପରେ ଆସିବ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଇନ୍ ଓଡ଼ିଶା ଉପରେ ଆସିବ। ଇଣ୍ଡିଆ ଆଣ୍ଡ ୱାର୍ଲଡ ଉପରେ ଆମେ ଦେଖିବା। This part is intended to test candidate awareness of India's relationship with the world, various spheres. Foreign affairs ଉପରେ ପଚାରିବ, ଏକ୍ସଟର୍ନାଲ ସିକ୍ୟୁରିଟି ଉପରେ କ୍ୱେଶ୍ଚିନ୍ ପଚାରିବ, ଇଣ୍ଟରନାଲ ଅର୍ଗାନାଇଜେସନ ଉପରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ। ଇଣ୍ଡିଆନ୍ ଇକୋନୋମି ଉପରେ ଦେଖନ୍ତୁ, planning, economic development, economic reforms, development of the corporate sectors in India, ଏସବୁ ପଚାରିବ। ଇକୋନୋମିକ୍ ଆଣ୍ଡ ଟ୍ରେଡ୍ ଇସ୍ୟୁଜ ଉପରେ କ୍ୱେଶ୍ଚିନ୍ ଆସିବ ଆଣ୍ଡ ଆପଣଙ୍କର IMF, World Trade, World Bank, VVTO, Reserve Bank of India, ଇଏ ସବୁର ରୋଲ୍ ଆଣ୍ଡ ଫଙ୍କସନ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଓଡ଼ିଶା ଇକୋନୋମି ଆପଣ ଦେଖୁଛନ୍ତି, development during the post reform period ଆସିବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିବ। Science and technology, basic knowledge, science, technology discovery, information technology, recent scientific developments and current affair ମଧ୍ୟ କ୍ୱେଶ୍ଚିନ୍ ପଚାରିବ। ଆଣ୍ଡ ଓଡ଼ିଆ ଦେଖିବା, ବ୍ୟାକରଣ ଆପଣଙ୍କର କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଉପରେ ଆସିବ। ଭାଷା ଜ୍ଞାନ ଉପରେ ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ କ୍ୱେଶ୍ଚିନ୍ ଆସିବ। ଅନୁଚ୍ଛେଦ ଉପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ବାକ୍ୟ ପୁନର୍ବିନ୍ୟାସ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଜେନେରାଲ ଇଂଲିଶରେ ଆପଣଙ୍କର ଗ୍ରାମାର ରହିବ, verb, preposition, adverb, subject and agreement, error corrections, recognition, tenses, fill in the blanks, articles, vocabulary, synonyms, antonyms ଆଉ କମ୍ପ୍ରିହେନ୍ସନ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମଧ୍ୟ ରହିବ। ସେଇଟା କହିଲେ କି ଆପଣଙ୍କର ଓଡ଼ିଆ ଆଣ୍ଡ ଜେନେରାଲ ଇଂଲିଶ କୋଉ ଲେଭେଲ ରହିବ ନା +2 ଲେଭେଲ ରହିବ। ଦେଖନ୍ତୁ, ଏଥିରେ ମେନସନ୍ କରିଦେଇଛି। The standard of questions of general awareness will be as expected from a candidate with graduate qualification, and that for Odia and general English will be the plus 2. General awareness ଟା ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ପଡ଼ିବ। +2ରେ ଯେଉଁ ଅଛି ପିଲାଙ୍କର, ସେଟା ଷ୍ଟାଣ୍ଡାର୍ଡ କ'ଣ ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆର, ସେଟା ଆପଣଙ୍କର +2 ଲେଭେଲର ରହିବ। ତାର ପେପର 2 ଆମେ ଯେଉଁ ଦେଖୁଛେ, ଆଉ ତାର ଯେଉଁ କମ୍ପୋନେଣ୍ଟ ତ ଏଟା କମିଶନ ଡିସାଇଡ୍ କରିବ, ଆପଣମାନେ ଜାଣିଛନ୍ତି। ଆଣ୍ଡ ପେପର 2 300 ମାର୍କ ଯେଉଁ ରହିଛି, ଫିଲୋସଫି ଅଫ୍ ଏଜୁକେସନ୍ ରହିବ, contemporary Western educational thought and contemporary Indian educational thought ଉପରେ ଆସିବ। Education society, social control, social change, process of socialization, modernization, determinants of culture, culture and education ଉପରେ ଆସିବ। ଏଜୁକେସନାଲ ସାଇକୋଲୋଜିରୁ learning, nature and scope of learning, learning ଉପରେ ସବୁ ପଚାରିବ। Motivational, functional, autonomic motives and ଥାର୍ଡରେ ଆପଣଙ୍କର ଯେଉଁ ଅପସନ୍ ଅଛି, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଉପରେ ପଚାରିବ। ଆଣ୍ଡ ଦେଖିପାରୁଥିବେ, ଇଣ୍ଟେଲିଜେନ୍ସ ଅଛି ଆପଣଙ୍କର, ସେଇଟା ମଧ୍ୟ ପଚାରିବ। Measurement, special abilities, their measurement, personality measurement, ଏ ସବୁ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆଣ୍ଡ ଡେଫିନେସନ୍ସ ଆସିବ, ଦେଖିପାରୁଥିବେ। ଆଡ଼ଜଷ୍ଟମେଣ୍ଟ ମଧ୍ୟ ଆସିବ, ଦେଖିପାରୁଥିବେ। ଏଜୁକେସନାଲ ଆଡମିନିଷ୍ଟ୍ରେସନ ଅଫ୍ ସୁପରଭିଜନ ଆସୁଥିବ। ଏ ସବୁର ଯେଉଁ ସିଲାବସଟି ଅଛି, ଦେଖିପାରୁଥିବେ। ମୁଁ ଏଇଟା ଆପଣଙ୍କର ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଛି ଆମ୍ବେଦକର ଶିକ୍ଷାର, ସେଇଠି ମୁଁ ଅପଲୋଡ଼ କରିଦେବି। ଆପଣ ଏଇ ପିଡିଏଫ୍କୁ ନେଇପାରିବେ ଆଣ୍ଡ ଜାଣି ମଧ୍ୟ ପାରିବେ ଯେ ପ୍ରପର ସିଲାବସ୍ କ'ଣ ରହିଛି, ପ୍ରିଣ୍ଟ ମଧ୍ୟ କରିପାରିବେ। ଆପଣ ତ ଭ୍ୟାକେନ୍ସି ଦେଖିଲେ, ଏହାର 25 ଭ୍ୟାକେନ୍ସି ହେବ ଏବଂ ଇନ୍ the future ଯେହେତୁ ଇଲେକ୍ସନ୍ ରହୁଛି, ସେଥିରେ ମଧ୍ୟ ଆଡ଼୍ ହୋଇକି ଆଣ୍ଡ ଅଧିକା ଓଡ଼ିଶା ଏଜୁକେସନ୍ ସର୍ଭିସର ଭ୍ୟାକେନ୍ସି ଆସିପାରେ। ଆଣ୍ଡ ଏଇଥରକ ମୁଁ ନିଶ୍ଚିନ୍ତ ଭାବରେ ଚେଞ୍ଜ କରିଦେଇଛି। ତ ରିଟେନ୍ ଏକ୍ଜାମିନେସନ୍ ଯେଉଁ ରହିଛି, ସେଟାକୁ ସେ ଚେଞ୍ଜ କରିଦେଇଛି, 300 mark objective, 300 mark subjective. Thanks to everyone. ସମସ୍ତେ ଏଟାକୁ ସେୟାର କରନ୍ତୁ ଆଣ୍ଡ ଜଣାନ୍ତୁ ଯେ ଏହାର ନୋଟିଫିକେସନ୍ ଆଉଟ୍ ହେଇଛି। Thank you.